ଧରାକୋଟ ବ୍ଲକ ଗସ୍ତର କାରଣ କ'ଣ କହିବେ?
ଦେଖନ୍ତୁ, ଧାରାକୋଟ ବ୍ଲକରେ ଦାଦାଗିରି ଚାଲିଛି। ମାନେ ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନରେ ଲଢ଼ିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ଜବରଦସ୍ତି କରାଯାଉଛି, ଲୋକଙ୍କୁ ଡରାଯାଉଛି ଯେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଗଲେ ମାରପିଟ କରୁଛନ୍ତି, ଯାହାଦ୍ୱାରା ଆଜି ପୁଲିସ ପ୍ରଶାସନ ସବୁ ଜାଗାରେ ପ୍ରୋଟେକ୍ସନ୍ ଦେଇଛନ୍ତି। ଲୋକ ସ୍ୱାଧୀନତା ଭାବରେ ଆସି ଯିଏ ଯାହାର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯେଉଁ ଆମର କ୍ୟାଣ୍ଡିଡେଟ୍ ମାନେ ଡରୁଥିଲେ, ସେମାନଙ୍କୁ ଯେଉଁ ଡରଉଥିଲେ, ଯାହାଦ୍ୱାରା ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେଇ ଗଣତନ୍ତ୍ର ପଦ୍ଧତିରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମୁଁ ତାଙ୍କୁ ସହଯୋଗ କରିବା ପାଇଁ ଆସିଥିଲି।
ସାର୍, ଗୋଟେ ରାଜ୍ୟ ସରକାର ଗୋଟେ କରୋନାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ସେ ଗାଇଡ଼ଲାଇନ୍ ଆଜି ଶାସକ ଦଳ ପାଳନ କରୁନଥିବା ଦେଖିବାକୁ ମିଳୁଛି। କେବଳ ଶାସକ ହିଁ ଏମିତି, ଶାସକ ଦଳ ଏମିତି କରିବ ନା ବିରୋଧୀଙ୍କ ପାଇଁ ମଧ୍ୟ ଚାନ୍ସ ଏଇଠି ଅଛି?
ଶୁଣନ୍ତୁ, ଯେ ପାଞ୍ଚ ପାଞ୍ଚ ଥରର ସରକାର, ଦୁର୍ନୀତି ଭ୍ରଷ୍ଟାଚାରର ସରକାର, ନାରୀ ଧର୍ଷଣର ସରକାର, ବେକାରୀ ସମସ୍ୟା ବଢ଼ାଇବାର ସରକାର, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ବିକିବାର ସରକାର, ଚାଷୀ ମାରଣ ନୀତି କରିବା ସରକାର, ଗରିବ ଚାଷୀ ମୂଲିଆମାନଙ୍କର ରୋଜଗାର ଛିଣ୍ଡିବା ସରକାର, ଏ ସରକାରମାନଙ୍କର ଯେଉଁ ଅହଙ୍କାର ବଢ଼ିଛି, ଯେ ସେ ଅହଙ୍କାର ମାଧ୍ୟମରେ ପ୍ରଶାସନକୁ ହାତବାରିସି କରି ଚଲାଉଛନ୍ତି, ଯାହାଦ୍ୱାରା ବିଜେଡି ଦଳର ଶାସକ ଦଳର ଲୋକମାନେ କୌଣସି ଜିନିଷକୁ ମାନୁନାହାନ୍ତି। ଯଦି କୌଣସି ଆପତ୍ତି ଅଭିଯୋଗ ହୁଏ ତ ସାଧାରଣ ଲୋକଙ୍କୁ ମଧ୍ୟ ଡରାଉଛନ୍ତି ଯେ ଆମର ପୁଲିସ ପ୍ରଶାସନ ଆମ ହାତରେ ଅଛି, ଆମେ କାହାକୁ ଖାତିର କରିବାର ନାହିଁ ଆଉ କାହା କଥା ଶୁଣିବାର ନାହିଁ। ମନ ଇଚ୍ଛା କାମ କରୁଛନ୍ତି, ଗାଇଡ଼ଲାଇନ୍ ମଧ୍ୟ ମାନୁନାହାନ୍ତି, କୋଭିଡ଼ ଗାଇଡ଼ଲାଇନ୍, ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି।
ସାର୍, କ'ଣ କହିବେ, ବିଗତ 2 ଦିନ ତଳେ ସମସ୍ୟା ହେଇଥିଲା ରାଜନୈତିକ ହିଂସା, ବର୍ତ୍ତମାନ ଆଜି ହଜାର ହଜାର ଲୋକ ସମାରୋହରେ ବର୍ତ୍ତମାନ ଯେଉଁ ନାମାଙ୍କନ ପତ୍ର ଦାଖଲ, ଆକୁ ଆପଣ ବିଧାୟକ ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ନିୟମ ନୀତି ଅନୁଯାୟୀ କାର୍ଯ୍ୟ କରିବା କଥା, କିନ୍ତୁ ତାଙ୍କର ପର୍ଯ୍ୟବେକ୍ଷକ ମଧ୍ୟ ଆସୁଛନ୍ତି, ହଜାର ହଜାର ଲୋକ ତାଙ୍କ ସାଙ୍ଗରେ ଆସୁଛନ୍ତି। ଆମେ ଆମର ଗାଇଡ଼ଲାଇନ୍ ନିୟମ ଅନୁଯାୟୀ, କୋଭିଡ଼ ଗାଇଡ଼ଲାଇନ୍ ନିୟମ ଅନୁଯାୟୀ ଆମେ ଆମର କାର୍ଯ୍ୟ କରୁଛୁ। କଂଗ୍ରେସ ଦଳ ଆମର ନିୟମ ନୀତି ଗଣତନ୍ତ୍ର ପଦ୍ଧତିରେ ଯେମିତି ନିର୍ବାଚନ ହେଉଛି, ସେଇ ଜିନିଷ ଆମେ ଆପଣେଇ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ବୁଝେଇ ଭୋଟ ମାଗିବୁ।
ଆଗକୁ ସାର୍ କୋଭିଡ ଗାଇଡ଼ଲାଇନ୍ ରହିଛି, ନିର୍ବାଚନ ପ୍ରଚାର ସହିତ ପ୍ରଚାର ବିଷୟରେ ଆକୁ ଦଳ କିଭଳି ମାନିବ ବୋଲି ଆପଣ?
ଦଳ ଆମର ଯେଉଁ ସିଷ୍ଟମ୍ ଅଛି, ଇଲେକ୍ସନ୍ କମିଶନର ଯାହା କହିଛନ୍ତି ଆମେ ତାକୁ ଅକ୍ଷର ଅକ୍ଷର ପାଳନ କରି ନିର୍ବାଚନ ଲଢ଼ିବୁ।